ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନବରଙ୍ଗପୁରରେ ବିଜୁ ଯୁବ ବାହିନୀ ଦ୍ୱାରା ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତଠାରେ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ମିନି ମାରାଥନର ଶୁଭ ଉଦ୍ଘାଟନ ନିମନ୍ତେ ମୁଖ୍ୟ ଅତିଥି ଗ୍ରାମ ପଞ୍ଚାୟତର କୃଷି ଓ ତୋହରା ବ୍ଲକ ସୁପରଭାଇଜର ମୋତିରାମ ଗଣ୍ଡ, ସମ୍ମାନିତ ଅତିଥି ଭାବରେ ତୋହରା ନାୟକ ସରପଞ୍ଚ ମାନୁ ସାନ୍ତା, ତୋହରା ୟୁପି ସ୍କୁଲ କ୍ରୀଡ଼ା ଶିକ୍ଷକ ଦଶମୁ ଗଣ୍ଡ, ତ୍ରିନାଥ ମୁଦୁଲି, ଅର୍ଜୁନ ଜାନି, ରାଜାରାମ ମାଳି, କ୍ରିଷ୍ଣା ସାହୁ ଓ ଜିତେନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ 7ଟି ଗ୍ରାମରୁ ଆସି ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗ ଦେଇଥିଲେ। କୁର୍ସୀ ହାଟପଦାରୁ 5 କିଲୋମିଟର ଦୌଡ଼ିଥିଲେ। ଶେଷରେ ମୋତିରାମ ଗଣ୍ଡ ବିଜେତାଙ୍କ ନାମ ଘୋଷଣା କରିଥିଲେ। ପ୍ରଥମ ଧନେଶ୍ୱର ମାଝୀ, ଦ୍ୱିତୀୟ ତେଲାରୀ ଗଣ୍ଡ ଓ ତୃତୀୟ ସ୍ଥାନ ଟିକ୍ସାନ ସାନ୍ତା ନେଇଥିଲେ। ଏହି ପ୍ରତିଯୋଗିତାରେ ବିଜୁ ଯୁବ ବାହିନୀର ସଭାପତି ଜଳନ୍ଧର ମାଝୀ, ସମ୍ପାଦକ କୈଳାସ ମାଝୀ, କୋଷାଧ୍ୟକ୍ଷ ଶିବ ସାନ୍ତା, ସରୋଜ ମାଝୀ ତଥା ବିଜୁ ଯୁବ ବାହିନୀର ସମସ୍ତ କର୍ତ୍ତା ସହଯୋଗ କରିଥିଲେ। ତୋହରାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେସିଙ୍ଗାରେ ଉଦ୍ଘାଟିତ ହୋଇଯାଇଛି ଆଦର୍ଶ ଥାନା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିର ଏକମାତ୍ର ଆଦର୍ଶ ଥାନା ଭାବରେ ଘୋଷଣା କରିଥିଲେ, ଯାହା ଗତକାଲି ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ସଦର ବିଧାୟକ ଶ୍ରୀ ଅନାମ ନାୟକ, ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଧନେଶ୍ୱର ମାଝୀ, କଳାହାଣ୍ଡି ଏସ୍ପି ଶ୍ରୀ ବତୁଲା ଗଙ୍ଗାଧର ଓ କେସିଙ୍ଗା ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ତପସ୍ୱିନୀ ମାଝୀ ମଞ୍ଚାସୀନ ଅତିଥି ଭାବରେ ଯୋଗଦାନ କରିଥିଲେ। ଏସ୍ପି ଶ୍ରୀ ଗଙ୍ଗାଧର ପ୍ରକାଶ କରିଥିଲେ ଯେ କେସିଙ୍ଗା ଥାନା ଆଦର୍ଶ ଥାନା ହେବା ପରେ ଏହାକୁ କେନ୍ଦ୍ର କରି ଆଗାମୀ ଦିନରେ ଅନ୍ୟ ଥାନାମାନଙ୍କୁ ମଧ୍ୟ ଆଦର୍ଶ ଥାନା ଭାବରେ ଗଢ଼ାଯାଇପାରିବ, ଯାହା ଫଳରେ ଶାନ୍ତି ଶୃଙ୍ଖଳା, ମହିଳାଙ୍କ ସୁରକ୍ଷା, ଶିଶୁ ସୁରକ୍ଷା ଓ ଦୋଷୀକୁ ଯଥାଶୀଘ୍ର ଉଚିତ ଦଣ୍ଡବିଧାନ କରିବାରେ ପୋଲିସ ପ୍ରଶାସନ ସହାୟକ ହେବ।
ମୁଁ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଜଣାଇବି ଯେ କେସିଙ୍ଗା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କେସିଙ୍ଗାକୁ ଆଦର୍ଶ ଥାନା ଘୋଷଣା କରିଥିବାରୁ ତଥା କେସିଙ୍ଗା ଗୋଟେ ଏମିତି ଜାଗା, ଗୋଟେ କଳାହାଣ୍ଡି ଜିଲ୍ଲାର ଗେଟୱେ, କେସିଙ୍ଗାର ହୃତ୍ପିଣ୍ଡ ଏବଂ କେସିଙ୍ଗା ଗୋଟେ ବ୍ୟବସାୟିକ ପୀଠସ୍ଥଳୀ।
ଏ ଅଞ୍ଚଳରେ କନଭିକ୍ସନ୍ ରେଟ୍ ବଢ଼ାଇବୁ, ଲୋକଙ୍କ ସିକ୍ୟୁରିଟି ଦେବୁ ଆଉ କ୍ରିମିନାଲ୍ସ ଏଠି ତାଙ୍କର ଦଣ୍ଡିତ ହେବେ।
କଳାହାଣ୍ଡିରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ାରେ ବିଜେପିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ସୋମବାର ଦିନ ବିଜେପିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ପାର୍ଟିର ବିଭିନ୍ନ ଯୋଜନା ସଫଳତା ସମ୍ପର୍କରେ ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତର ସମସ୍ତ ବିଜେପି କର୍ମୀଙ୍କୁ ନେଇ ଝାଲିଆଗୁଡ଼ି ମନ୍ଦିର ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ଛକ, ଥାନା, ଚନ୍ଦ୍ରପୁର ମୁଖ୍ୟ ସାହି ଦେଇ ବିଜାପୁର ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରାଯାଇଛି। ମୁଖ୍ୟ ଅତିଥି ଭାବେ ସୁନାମଣି ପାଟିଙ୍ଗା, ମହିଳା ମଞ୍ଚ ସଭାନେତ୍ରୀ ଉଷାରାଣୀ ସାହୁ, ପ୍ରିୟରଞ୍ଜନ ସାହୁକାର, ସୁଭାଷ ସାହୁକାର, ସୁରେଶ ଶବର, ତ୍ରିନାଥ ମୁଗୁଲି ପ୍ରମୁଖ ବିଜେପିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ଇଲେକ୍ସନରେ କିଭଳି ବିଜେପି ସରକାରଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରାଯାଇ ଓଡ଼ିଶା ଉନ୍ନତିକରଣ କରାଯିବ, ମହିଳାମାନଙ୍କ ପ୍ରତି ଅଣଦେଖା ହେଉଥିବା, ଅତ୍ୟାଚାର ହେଉଥିବାକୁ ଦୂରୀକରଣ କରାଯିବ, ଏହି ବିଷୟରେ ମହିଳା ମଞ୍ଚ ସଭାନେତ୍ରୀ ଉଷାରାଣୀ ସାହୁ ଜନସାଧାରଣଙ୍କ ପାଖରେ ବକ୍ତୃତା ଦେଇ ବିଜାପୁର ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ଚନ୍ଦ୍ରପୁରରୁ ସନାତନ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୁରଭଞ୍ଜରେ ମଧ୍ୟ ହକି ପାଇଁ ମିନି ମାରାଥନ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ନଡ଼ପୁର ଗ୍ରାମ ପଞ୍ଚାୟତରେ ହକି ୱାର୍ଲଡ କପ୍ 2018 ପାଇଁ ଗଣଦୌଡ଼ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ରେ ଶତାଧିକ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବେତନଟୀରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।